ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ବାଂଲାଦେଶର ୟୁନୁସ ସରକାରଙ୍କ ନୂତନ ନିଷ୍ପତ୍ତି ଭାରତର ଟେନସନକୁ ବଢ଼ାଇ ଦେଇଛି। ପାକିସ୍ତାନୀ ନାଗରିକଙ୍କ ପାଇଁ ବାଂଲାଦେଶ ଭିସା ପ୍ରତିବନ୍ଧକକୁ ଆରାମ ଦେଇଛି। ପାକିସ୍ତାନୀ ନାଗରିକଙ୍କ ପାଇଁ ସୁରକ୍ଷା କ୍ଲିୟରାନ୍ସ ଶେଷ ହେବା ସହିତ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟମାନଙ୍କୁ ବାଂଲାଦେଶୀ ମାଟିରେ ପ୍ରବେଶ ମଧ୍ୟ ସହଜ ହୋଇଛି। ରିପୋର୍ଟ ଅନୁଯାୟୀ, ଆଞ୍ଚଳିକ ବିଶ୍ଳେଷକମାନେ ଚେତାବନୀ ଦେଇଛନ୍ତି ଯେ ଏହି ବିକାଶ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମନ୍ୱୟ ବୃଦ୍ଧି କରୁଛି ଏବଂ ଏହାର ପ୍ରତ୍ୟକ୍ଷ ପ୍ରଭାବ ଭାରତ ସୁରକ୍ଷା ଉପରେ ଦେଖିବାକୁ ମିଳିପାରେ। କର୍ଣ୍ଣେଲ ଅଜୟ ରାଇନା କହିଛନ୍ତି, ଯଦି ସବୁକିଛି ସେମାନଙ୍କର ଅର୍ଥାତ୍ ବାଂଲାଦେଶ ଏବଂ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାର ଯୋଜନା ଅନୁଯାୟୀ ଚାଲିଥାଏ, ତେବେ ଖୁବ୍ ଶୀଘ୍ର ବାଂଲାଦେଶ ପୂର୍ବ ପରି ପୂର୍ବ ପାକିସ୍ତାନରେ ପରିଣତ ହୋଇଯିବ। ବିଶେଷଜ୍ଞଙ୍କ ଅନୁଯାୟୀ, ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବ୍ୟବସ୍ଥାରେ ଆରାମ ହେବା ଭାରତ ପାଇଁ ଦ୍ୱିଗୁଣିତ ବିପଦ ସୃଷ୍ଟି କରୁଛି। ଏହା କେବଳ ଇସଲାମାବାଦ ଏବଂ ଢାକା ମଧ୍ୟରେ ଅଧିକ ବୃଦ୍ଧି ଏବଂ ସୁରକ୍ଷା ସହଯୋଗର କାରଣ ହେବ ନାହିଁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଅସ୍ଥିର କରିବା। ତେବେ ଦ୍ୱିତୀୟତଃ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ବିଶେଷ କରି ଆସାମରେ ଆଭ୍ୟନ୍ତରୀଣ ଅଶାନ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି ଅନୁପ୍ରବେଶ ଏବଂ ଆଭିମୁଖ୍ୟର କାର୍ଯ୍ୟକଳାପ ପାଇଁ ହଟସ୍ପଟ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।